ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ସପ୍ତମ ଥର ବିଫଳ ହୋଇଛି ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟଳ ଚାଷୀ ଅମଙ୍ଗ ସରକାର। 8ରେ ବସିବାକୁ ଯାଉଛି ଅଷ୍ଟମ ବୈଠକ। ଥମୁନି ଚାଷୀ ଓ ସରକାରଙ୍କର ଗତିବିଧି। ଆଲୋଚନା ପରେ ଆଲୋଚନା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଡୁଆରେ ସମାଧାନର ଖିଅ। ସାଧାରଣତନ୍ତ୍ର ଦିବସରେ ଦେଶରେ ଅନ୍ନଦାତା ପରେଡ୍ କରିବାକୁ ଚେତାବନୀ ଦେଇଛନ୍ତି। ଶପଥ ନେଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଗଣେଶୀଲାଲ। ରାଜଭବନଠାରେ ଆୟୋଜିତ ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଜଷ୍ଟିସ୍ ଏସ୍ ମୁରଲୀଧର ଶପଥ ପାଠ କରିଛନ୍ତି। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ରାଜଧାନୀର ସବୁ ରୁଟ୍ରେ ଚାଲିଲା ମୋ ବସ୍। ପୂର୍ବରୁ 22ଟି ରୁଟ୍ରେ 144ଟି ବସ୍ ଚାଲୁଥିବା ବେଳେ ଆଜିଠୁ 23ଟି ରୁଟ୍ରେ ଗଡ଼ିବ 159ଟି ବସ୍। ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବା ପରେ ପ୍ରଥମେ ମେ ମାସରେ 7ଟି ରୁଟ୍ରେ 40ଟି ବସ୍ ଗଡ଼ିଥିଲା। ଧୀରେ ଧୀରେ ଏହାର ସଂଖ୍ୟା ବୃଦ୍ଧି ପାଇ ଆଜିଠାରୁ ସମସ୍ତ ରୁଟ୍ରେ ଗଡ଼ିଛି ମୋ ବସ୍। ରାଜ୍ୟ ସରକାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଘଟଗାଁ ମା ତାରିଣୀ ପୀଠ ଓ ବଳଦେବଜୀଉଙ୍କ ମନ୍ଦିର ଖୋଲିବାକୁ ମିଳୁନାହିଁ ଅନୁମତି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ଖୋଲିବା ନେଇ ମଧ୍ୟ ଦାବି କରାଯାଇଥିଲା। ଏହା ସହିତ ଦାବି ପୂରଣ ନହେଲେ ଗଣଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସଂଘ। ଶବଦାହ ବେଳେ 25 ଜଣ ପାଲଟିଗଲେ ଶବ। ଉତ୍ତରପ୍ରଦେଶ ଗାଜିଆବାଦ ମୁରାଦାନଗର ଅଞ୍ଚଳରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଏକ ଶବଦାହ ପିଣ୍ଡିରେ ଶବଦାହ ପ୍ରକ୍ରିୟା ଜାରି ରହିଥିବା ବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ 25 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାର ରିପୋର୍ଟ ମାଗିବା ସହ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜନସାଧାରଣଙ୍କର ସମ୍ପତ୍ତିରେ ହୋଇଥିବା କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ଆଇନ ପ୍ରଣୟନ କରିବେ ମଧ୍ୟପ୍ରଦେଶ ସରକାର। ତାଙ୍କ ସରକାର ଖୁବ୍ ଶୀଘ୍ର ଏକ ଆଇନ ଆଣିବାକୁ ଯାଉଥିବା ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ସେ କହିଛନ୍ତି, ଏହି ନିୟମ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେବା ସହିତ ଏହା ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ଯେଉଁମାନେ ସାଧାରଣ ସମ୍ପତ୍ତିରେ କ୍ଷତି ଘଟାଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୃଷି ଆଇନ ବିରୋଧରେ ରାଜ୍ୟ କଂଗ୍ରେସ ଦ୍ୱାରା ଆୟୋଜିତ ବିକ୍ଷୋଭରେ ସାମିଲ ହୋଇଥିଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାୟପୁରର ଶହୀଦ ସ୍ମାରକଠାରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନ୍ୟପଟେ କଂଗ୍ରେସ ନେତା ସଚିନ ପାଇଲଟ ମଧ୍ୟ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଏକ ମାସରୁ ଅଧିକ ସମୟ ଧରି ଜାତୀୟ ରାଜଧାନୀରେ ଆନ୍ଦୋଳନ କରୁଥିବା ବିରୋଧୀ କୃଷକଙ୍କ ସହ ସେମାନେ ଏକତା ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ହରିୟାଣା ଏବଂ ପଞ୍ଜାବର କୃଷକମାନେ ଦିଲ୍ଲୀ ସୀମାରେ କେନ୍ଦ୍ରର ନୂତନ ପ୍ରଣୟନ ହୋଇଥିବା କୃଷି ଆଇନ ବିରୋଧରେ ଆନ୍ଦୋଳନ କରି ବସିଛନ୍ତି। ଶୀତରେ ଥରୁଛି ଉତ୍ତର ଭାରତ। କୁହୁଡ଼ିର ଆସ୍ତରଣ ସହ ବର୍ଷା ହେବା ଫଳରେ ବଢ଼ିବାରେ ଲାଗିଛି ଲୋକଙ୍କ ସମସ୍ୟା। ଏମିତିକି ବାହାରକୁ ଯିବା ବି କଷ୍ଟକର ହୋଇପଡ଼ିଛି। ହେଲେ ପଞ୍ଜାବ କିନ୍ତୁ ଏଥର ଶୀତରେ କ୍ଷେତରେ ଫସଲକୁ ଜଳସେଚନ କରୁଥିବା ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଗହମ ଫସଲ ପାଇଁ ବର୍ଷା ଓ କୁହୁଡ଼ି ଅତ୍ୟନ୍ତ ଲାଭଦାୟକ ହେଉଥିବା ବେଳେ ଅନ୍ୟପଟେ ଦିଲ୍ଲୀବାସୀଙ୍କୁ ପ୍ରଭାବିତ କରିଛି ଘନ କୁହୁଡ଼ି। ସ୍ଥିତି ଏଭଳି ହୋଇଛି, ଯାତାୟାତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ଆଜି ପ୍ରାୟ 10 ଡିଗ୍ରୀ ସେଲସିୟସ ରହିବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। ରାଜ୍ୟ ସରକାର ଦେଇଥିବା ନୂଆ ଆମ୍ବୁଲାନ୍ସ ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବରୋଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚିବା ପରେ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଏହି ନୂଆ ଆମ୍ବୁଲାନ୍ସଟିକୁ ସେମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସେଠାରେ ଆୟୋଜିତ ଏକ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ମାହାଙ୍ଗାରେ ବିଜେପି ନେତାଙ୍କର ହତ୍ୟାକାଣ୍ଡ ଓ ଆଇନ ମନ୍ତ୍ରୀଙ୍କ ନାଁରେ ଏତଲା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଯେତେବେଳେ ଓଡ଼ିଶାରେ କିଛି ଘଟଣା ଘଟୁଛି, ଦୋଷୀ ଗିରଫ ହେଉ ଓ ଦଣ୍ଡ ପାଉ ବୋଲି ସମସ୍ତେ ଲକ୍ଷ୍ୟ ରଖିବା ଉଚିତ। କିନ୍ତୁ ବିରୋଧୀ ରାଜନୈତିକ ଦଳମାନେ ଏ କଥା ଚାହୁଁଛନ୍ତି କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏ ଘଟଣାକୁ ରାଜନୈତିକ ରୂପ ଦେବାକୁ ବିଜେପି ଚାହୁଁଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେଣୁ ବିଜେପି ଯାହା କରିବାର କଥା କରିବ, ଆମେ ଯାହା କରିବା କଥା କରିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳଙ୍କର ହତ୍ୟା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ଆସି ଟାଉନ ଥାନା ସାମ୍ନାରେ ନାରାବାଜି କରିଥିଲେ। କୁଳମଣି ବରାଳଙ୍କର ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ମାହାଙ୍ଗା ହତ୍ୟାକାଣ୍ଡକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ମାହାଙ୍ଗାରେ ଜଘନ୍ୟ ଅପରାଧ ଘଟିଛି, ଆମେ ସମସ୍ତେ ଆଶ୍ଚର୍ଯ୍ୟ, ଜଗନ୍ନାଥଙ୍କ ରାଜ୍ୟରେ ଏଭଳି ଅପରାଧ କେମିତି ଘଟିଲା। ତିନୋଟି ବିଷୟରେ ଆଲୋକପାତ କରିବା ସହିତ 17ଟା ରାଜନୈତିକ ହତ୍ୟା ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ 14 ଜଣ କର୍ମୀଙ୍କୁ ହତ୍ୟାକାଣ୍ଡ ହୋଇଛି। ଏନେଇ ମୁଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅବଗତ କରିବି ବୋଲି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସ୍ଥାୟୀ ନିଯୁକ୍ତି ଦାବିରେ କୋଭିଡ କାର୍ଯ୍ୟରେ ନିୟୋଜିତ ପାରାମେଡିକାଲ ଷ୍ଟାଫ୍ ପ୍ରତିବାଦ କରିଛନ୍ତି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଅନୁଗୁଳ ସହର ପରିକ୍ରମା କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ବି ଘେରାଉ କରିଛନ୍ତି। ସେମାନଙ୍କର ଅଭିଯୋଗ, ସରକାରଙ୍କର ବିପତ୍ତି ସମୟରେ ସେମାନେ ନିଜ ଜୀବନକୁ ବିପଦକୁ ଠେଲି କୋଭିଡ ମୁକାବିଲାରେ ନିୟୋଜିତ ହୋଇଥିଲେ, କିନ୍ତୁ ଏବେ ସେମାନଙ୍କୁ ଛଟେଇ କରିଛି ଜିଲ୍ଲା ପ୍ରଶାସନ। ବେଆଇନ ଲିଜ୍କୁ ବିରୋଧ କରି ତହସିଲ ଅଫିସ ଘେରାଉ। ରରୁଆଁ ତହସିଲ ଘେରିଲେ କଣ୍ଟାସମିଳା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ରରୁଆଁ ତହସିଲ ଅଞ୍ଚଳରୁ। ରରୁଆଁ ତହସିଲଦାର ବେଆଇନ ଭାବରେ କଣ୍ଟାଖରି ଗ୍ରାମରେ ଥିବା ଏକ ବିରାଟ ପଥର ହୁଡ଼ିକୁ ଲିଜ୍ ଦେବା ଘଟଣାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। କାହା ନିର୍ଦ୍ଦେଶରେ ଏକ ମୂଲ୍ୟବାନ ଗଛ ଥିବା ହୁଡ଼ିକୁ ଲିଜ୍ ଦେଲେ, ଏହାକୁ ନେଇ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ତହସିଲଦାରଙ୍କର କାର୍ଯ୍ୟାଳୟ ଘେରି ରଖିଛନ୍ତି କଣ୍ଟାସିମିଳା ଗ୍ରାମର ଗ୍ରାମବାସୀମାନେ। ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କର ସମସ୍ୟା ଦୂର ହେଉନାହିଁ। ଜିଲ୍ଲାର ରେଲାଙ୍ଗି ବ୍ଲକରେ ଚାଷୀଙ୍କର ସମସ୍ୟା ବହୁଦିନ ହେଲା ଲାଗି ରହିଥିଲେ ବି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ରେଙ୍ଗାଲି ବ୍ଲକର ଚାଷୀମାନେ ଚାଷୀଙ୍କର ସମସ୍ୟାକୁ ତୁରନ୍ତ ସମାଧାନ ଦାବିରେ ସମ୍ବଲପୁର ରାଉରକେଲା 10 ନମ୍ବର ରାଜପଥର ରେଲାଙ୍ଗି ତହସିଲ ଅଫିସ ଛକରେ ରାଜପଥ ଅବରୋଧ କରିଛନ୍ତି। ଚାଷୀଙ୍କର ରାସ୍ତାରୋକ ପାଇଁ ସମ୍ବଲପୁର ରାଉରକେଲା ରାଜପଥ ଶହ ଶହ ସଂଖ୍ୟାରେ ଯାନବାହନ ବି ଅଟକି ରହିଛି। ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡ ଘଟଣାରେ ଆଜି ମାହାଙ୍ଗା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସ୍ଥାନରେ ସ୍ଥାନୀୟ ବିଧାୟକଙ୍କର କୁଶପୁତଳିକା ବିଦାହ କରାଯାଇଛି। ମାହାଙ୍ଗା ନୃତ୍ୟାଙ୍ଗରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ବିଜୁ ଜନତା ଦଳକୁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ବିଜେପି। ଏ ଘଟଣାରେ ମାହାଙ୍ଗା ବିଧାୟକ ତଥା ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସିଧାସଳଖ ସମ୍ପୃକ୍ତିକୁ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନର ଆଜି ଦ୍ୱିତୀୟ ଦିନ। ଗତକାଲି 3713 ଜଣ ଶ୍ରଦ୍ଧାଳୁ ଦର୍ଶନ କରିଥିବା ବେଳେ ଦ୍ୱିତୀୟ ଦିନରେ ଆଜି ଭକ୍ତଙ୍କର ସଂଖ୍ୟା କମ୍ ରହିଛି। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବା ବେଳେ ପୁରୀରେ ଗୋଟିଏ ମାତ୍ର ଘରୋଇ ହସ୍ପିଟାଲରେ କୋଭିଡ ପରୀକ୍ଷା କରାଯାଉଛି। ଫଳରେ କୋଭିଡ ନେଗେଟିଭ୍ ରିପୋର୍ଟ ପାଇବାରେ ବିଳମ୍ବ ଘଟୁଛି। ଅନେକ ଭକ୍ତ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବା ସମ୍ପର୍କରେ ସଚେତନ ନଥିବାରୁ ପୁରୀ ପହଞ୍ଚିବା ପରେ ସେମାନଙ୍କ ରିପୋର୍ଟ ନ ପାଇ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଭଦ୍ରକ ସାରଥୀ ପରିବାର ତରଫରୁ ନୂତନ ବର୍ଷରେ ଗରିବଙ୍କର ସେବା। ଭଦ୍ରକ ରାନ୍ଧିଆ କୁଷ୍ଠ କଲୋନୀରେ ନବବର୍ଷ ଉପଲକ୍ଷେ ଗରିବ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସାରଥୀ ପରିବାରର ସେବକ ଗୌରାଙ୍ଗ ଜେନାଙ୍କ ତତ୍ତ୍ୱାବଧାନରେ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। କଲୋନୀରେ ଥିବା 105 ଜଣ ଅସହାୟ ଦୀନଦୁଃଖୀ ଦରିଦ୍ରଙ୍କୁ ସାରଥୀ ପରିବାର ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ସମ୍ବଲପୁର ସହରର ମୌର୍ଯ୍ୟ ରେସିଡେନ୍ସି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଦ୍ୱାରା ଏଠିକାର ଲୋକଙ୍କ ମଧ୍ୟରେ ଭାଇଚାରା, ଏକତା ଭାବ ସୃଷ୍ଟି ହୋଇପାରୁଛି ବୋଲି ମତ ଦେଇଥିଲେ। ଏଥିରେ ରେସିଡେନ୍ସିର ସଭାପତି, ସମ୍ପାଦକଙ୍କ ସମେତ ବହୁ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିସହିତ ସବୁ କୁନି କୁନି ପିଲାଙ୍କୁ ବିଭିନ୍ନ ପ୍ରତିଯୋଗିତା ପାଇଁ ମଧ୍ୟ ପୁରସ୍କୃତ କରାଯାଇଥିଲା। କୃଷି ଆଇନକୁ ବିରୋଧ କରିବାକୁ ନୂଆଦିଲ୍ଲୀ ଯିବ ନବନିର୍ମାଣ କୃଷକ ସଂଗଠନ। ଆଇନକୁ ପ୍ରତ୍ୟାବର୍ତ୍ତନ କରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ସଂଗଠନ। ଆସନ୍ତା 15 ତାରିଖରେ ଭୁବନେଶ୍ୱରରୁ ଦିଲ୍ଲୀ ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଗଠନର ମୁଖ୍ୟ। ପୂର୍ବରୁ ନୂଆଦିଲ୍ଲୀରେ ହଜାର ହଜାର ସଂଖ୍ୟାରେ ଅନେକ ରାଜ୍ୟରୁ ଚାଷୀମାନେ ଆନ୍ଦୋଳନ କରିଆସୁଥିବାରୁ ସେମାନଙ୍କ ସହିତ ମିଶି ନବନିର୍ମାଣ କୃଷକ ସଂଗଠନର ବହୁ କର୍ମୀ, ଚାଷୀ ନେତାମାନେ ଯୋଗଦେବେ। ବୋଲଗଡ଼ ବ୍ଲକ କଳାଙ୍ଗ ଗୋଛାବରୀ ଖେଳ ପଡ଼ିଆଠାରେ 17ତମ Kalang premier cricket league tournament ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ହାଟବସ୍ତ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ହାଟବସ୍ତ କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହିତ 5000 ଟଙ୍କା ପୁରସ୍କାର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କିଶୋର ହୋତା, ଗ୍ରାମ୍ୟ କମିଟି ସଭାପତି ପ୍ରଶାନ୍ତ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗୁନେଇ ବସାଣ ପଞ୍ଚାୟତରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବନ୍ଧୁ ମିଳନ ଉତ୍ସବକୁ ପଞ୍ଚାୟତର ସରପଞ୍ଚ ତଥା ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଉପନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ମମତା କୁଣ୍ଡ, ଭୋଗରାଇ ଯୁବ ନେତା ସତ୍ୟଶିବ ଦାସ, ସମ୍ପାଦକ ସନ୍ତୋଷ ଜେନା, ମହିଳା ନେତ୍ରୀ ମମତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଣୁଆ ହାତୀ ଆକ୍ରମଣରେ ବାବାଜୀ ଆହତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ନୂଆ ପଲ୍ଲୀବିଟ୍ ନିକଟରେ ଘଟିଛି ଘଟଣା। ଆହତ ବାବାଜୀ ଜଣକ ହେଲେ ନିକଟସ୍ଥ ରାମପାତ ମଠର ଚୈତନ୍ୟ ମହାରାଜ।
ହାତୀ ଆକ୍ରମଣର ଖବର ପାଇ ବନ ବିଭାଗ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍କେସିଜି ସ୍ଥାନାନ୍ତର କରାଯାଇଥିବା ନେଇ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହେରା ସୂଚନା ଦେଇଛନ୍ତି। ସେଲ୍ଫି ନେଲା ଜୀବନ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କୁମ୍ଭୀଝର ଜଳପ୍ରପାତରେ। ବଣଭୋଜି କରିବାକୁ ଯାଇଥିବା ବେଳେ ଏଇଭଳି ଘଟଣା ଘଟିଛି। ସେଲ୍ଫି ନେବାବେଳେ ପାଣିରେ ଗୋଡ଼ ଖସିଯାଇ ଗୁରୁତର ହୋଇଥିଲା ନାବାଳକ। ଖବର ପାଇ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଗ୍ନିଶମ ବାହିନୀ ନାବାଳକଙ୍କୁ ଉଦ୍ଧାର କରି ସ୍ଥାନୀୟ ଅଡ଼ିଣିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 5 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବା ନିକଟରେ ବୋମାମାଡ଼। 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ରାଜପଥ ଉପରେ ଛିଡ଼ା ହୋଇ 2ଟି ବୋମାମାଡ଼ କରିଥିଲେ। ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବୋମାମାଡ଼ର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ବୁର୍ଲା ନିକଟସ୍ଥ ମହାନଦୀ ପୋଲ ଉପରୁ ତଳକୁ ଡେଇଁ ଯୁବତୀଙ୍କର ଆତ୍ମହତ୍ୟା। ତେବେ କେଉଁ କାରଣରୁ ଯୁବତୀ ଜଣକ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କଲେ ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବୁର୍ଲା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହାନଦୀ ପୋଲ ତଳୁ ଯୁବତୀଙ୍କର କ୍ଷତାକ୍ତ ଶରୀରକୁ ଉଦ୍ଧାର କରି ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅପରପକ୍ଷରେ ବୁର୍ଲା ମେଡିକାଲରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ବୁର୍ଲା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ବୁଗୁଡ଼ା ଥାନା କୁଶପଲ୍ଲୀ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର କଲା ବୁଗୁଡ଼ା ପୋଲିସ। ମୃତ ଯୁବକ ଜଣକ ଚିରିକିପଡ଼ା ଶାସନର ଗୋବିନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ସେ ପରିବା ବ୍ୟବସାୟ କରି ଚଳୁଥିବା ବେଳେ ରବିବାର କୁଶପଲ୍ଲୀ ନିକଟରେ ଏକ ଗଛରେ ଝୁଲୁଥିବାର ଖବର ପାଇ ବୁଗୁଡ଼ା ପୋଲିସ ପହଞ୍ଚି ମୃତଦେହଟିକୁ ଜବତ କରି ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଦାବ୍ରିପଦ ରାବଣଗୁଡ଼ା କେନାଲ ହୁଡ଼ା ତଳେ ଏକ ଯୁବକଙ୍କର ମୃତଦେହ ଉଦ୍ଧାର। ଯୁବକଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କର ମୋଟର ସାଇକେଲ କିଛି ଦୂରରେ ଥିବାବେଳେ ମୃତ ଯୁବକ ଜଣକ ଘୁମୁର ଗ୍ରାମର ଲୀଲାନିଧି ସୁନାନୀ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୋଲଗଡ଼ ଥାନା ବାଙ୍କୋଇ ଗ୍ରାମର ବ୍ରଜବନ୍ଧୁ ସାହୁ କିରୋସିନ ଢାଳି ହୋଇ ଆତ୍ମହୁତି ଦେବା ସମୟରେ ଉଠାଇ ନେଲା ଖୋର୍ଦ୍ଧା ପୋଲିସ। ପୂର୍ବରୁ ସାଇବର ଠକେଇର ଶିକାର ହୋଇ ବାରମ୍ବାର ଥାନାରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ନେଇଥିଲା ଏବଂ ତାକୁ ପୋଲିସ ଗିରଫ କରିଛି। ବିଲ ମଝିରୁ ମହିଳାଙ୍କର ମୃତଦେହ ମିଳିବା ଘଟଣାରେ ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୋର ପୋଲିସ। ଗତ ମାସରେ ନିଛାଟିଆ ବିଲ ମଝିରେ ଜଣେ ଅଚିହ୍ନା ମହିଳାଙ୍କର ମୃତଦେହ କୁଟା ଘୋଡ଼ା ହୋଇ ପଡ଼ିଥିବା ଖବର ପାଇ ସୋର ପୋଲିସ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରେ ପୋଲିସ ମୃତ ସବିତାର ସ୍ୱାମୀ ବାଗୁଡ଼ି ଆମ୍ବଗଡ଼ିଆ ଅଞ୍ଚଳର ବିଶୁ ସିଂଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ବିଶୁ ବିଷ ପିଆଇ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ଅଭାବନୀୟ ଦୃଶ୍ୟ। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ସୀତେନ୍ଦ୍ର ଭେସ୍ରାକୁ ଆଜି ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ନେଇଥିଲା ଟାଉନ ଥାନା ପୋଲିସ। ତେବେ ଅଭିଯୁକ୍ତର ଡାକ୍ତରୀ ମାଇନା ଚାଲିଥିବା ବେଳେ ହଠାତ୍ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଫେରାର ମାରିବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳକୁ ଯାଇଥିବା ପୋଲିସମାନେ ଅଭିଯୁକ୍ତକୁ କାବୁ କରିଛନ୍ତି। ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ଡିଜିଟାଲ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା ଥିବା କୋଷାଗାର। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ରାଜ୍ୟ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏହି କୋଷାଗାର। ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇତଳ ପ୍ରସାଦ ଥିବା କୋଷାଗାର କାର୍ଯ୍ୟାଳୟରେ କମ୍ପ୍ୟୁଟରକୃତ ବ୍ୟବସ୍ଥା ରହିଥିବା ବେଳେ ଅର୍ଥ ନେଣଦେଣ କ୍ଷେତ୍ରରେ ଡିଜିଟାଲ ଟ୍ରାନ୍ସଫର୍ମାନ୍ସର ସୁବିଧା ଉପଲବ୍ଧ ରହିଛି। ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଲା ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଅଜୟ ମହାନ୍ତି। ବାଲେଶ୍ୱର ଜିଲ୍ଲାର କୁରୁଡାର ପୋଲିସ ସୂଚନା ମିଳିଛି। ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ଡିସେମ୍ବର 14 ତାରିଖ ରାତିରେ ମୋଟାଙ୍ଗ ଥାନା ଅନ୍ତର୍ଗତ ନିମବାହାଳି ଏସ୍ବିଆଇ ଏଟିଏମ୍ରୁ 26,56,000 ଟଙ୍କା ଲୁଟ୍ ହୋଇଥିଲା। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। 4 ଜଣ ଅଭିଯୁକ୍ତଙ୍କ ଠାରୁ 42,000 ଟଙ୍କା ଜବତ କରାଯାଇଥିଲା। ତେବେ ଆଜି ମାଷ୍ଟର ମାଇଣ୍ଡ ଅଜୟକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କରୋନା ଟିକାକରଣ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାରେ କିପରି ବ୍ୟବସ୍ଥିତ ଭାବେ ଗଣଟିକାଦାନ କାର୍ଯ୍ୟକୁ ସଫଳତାର ସହ କରାଯାଇପାରିବ ତା ଉପରେ ଏହି ଡ୍ରାଏ ରନ୍ର ଡେମୋ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ପ୍ରକୋଷ୍ଠରେ କୋଭିଡ ଟିକାକରଣ ପ୍ରକ୍ରିୟାକୁ ଭାରତ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଅଭ୍ୟାସ ବି କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବାରୁ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏନେଇ ଡ୍ରାଏ ରନ୍ ବି ଅଭ୍ୟାସ କରାଯାଇଥିଲା। ବଢ଼ିବାରେ ଲାଗିଛି ଟିକା ରାଜନୀତି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କର ବିବାଦୀୟ ବୟାନ ପରେ ତୀବ୍ର ହୋଇଛି ରାଜନୀତି।
ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଏହା ବିଜେପି ଟିକା ହୋଇଥିବାରୁ ସେ ଟିକାକରଣ କରିବେ ନାହିଁ। ଅନ୍ୟପଟେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଅଖିଳେଶଙ୍କର ବୟାନରେ ପ୍ରତିକ୍ରିୟା ରଖିଛନ୍ତି। ଅଖିଳେଶ ଯାଦବ ତାଙ୍କ ମାମୁଁ କିମ୍ବା ପିତାଙ୍କ କଥା କେବେ ଶୁଣୁନାହାନ୍ତି, ସେ କାହିଁକି ଦେଶ କଥା ଶୁଣିବେ ବୋଲି କହିବା ସହିତ ଅଖିଳେଶଙ୍କୁ ଟାର୍ଗେଟ ବି କରିଛନ୍ତି। ଦେଶରେ କରୋନା କାୟା ବିସ୍ତାର କରିବାକୁ ଲାଗିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,49,649କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 214 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 24 ଘଣ୍ଟାରେ 19,557 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,43,953ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 99,46,867 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କରୋନାରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1885ରେ ପହଞ୍ଚିଛି। ଅନ୍ୟପଟେ 183ଟି ନୂଆ କେସ୍ ଆସିବା ପରେ ସେମାନଙ୍କ ମଧ୍ୟରୁ 106 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 77ଟି ହେଉଛି ଲୋକାଲ କେସ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,30,492ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜାତୀୟ ପାଣିପାଗ କନକ୍ଲେଭରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଜାତୀୟ ଆଟମିକ୍ ଟାଇମ୍ ସ୍କେଲ୍ ଏବଂ ଭାରତୀୟ ନିର୍ଦ୍ଦେଶକ ଦ୍ରବ୍ୟ ଅନୁଷ୍ଠାନକୁ ଲୋକାଭିମୁଖୀ ମଧ୍ୟ କରାଇଛନ୍ତି। ସେପରି ପ୍ରଧାନମନ୍ତ୍ରୀ ଜାତୀୟ ପରିବେଶ ମାନକ ଗବେଷଣାଗାରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାର ଗଜରୋଲା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାଷ୍ଟ୍ରୀୟ ରାଜପଥରେ ବଜ୍ରାଘାଟ ଥାନା ନିକଟରେ ମହମ୍ମଦାବାଦ ଗାଁ ନିକଟରେ ପଶୁ ବୋଝେଇ କଣ୍ଟେନରର ସମ୍ମୁଖ ଭାଗ ଟାୟାର ଫାଟି କଣ୍ଟେନର ଭାରସାମ୍ୟ ହରାଇ ଗଭୀର ଖାତ ମଧ୍ୟକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 6 ଜଣ ବେପାରୀଙ୍କର ମୃତ୍ୟୁ ହେବା ସହିତ 12 ଜଣ ପଶୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଶ୍ୱାସରେ ବିଶ୍ୱାସଘାତ ଖାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧା। ସରକାର ଗରିବ ଲୋକଙ୍କ ପାଇଁ ମାଟି କୋଡୁଆରୁ କିପରି ଭଲ ଘରେ ରହିବେ ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥିଲେ। ହେଲେ ନବରଙ୍ଗପୁର ଜିଲ୍ଲା ମାଲପାରି ଗାଁରେ ସୀତାରାଣୀ ବିନ୍ଧାଣୀ ଓ ଡାବଲ ବିନ୍ଧାଣୀ ଦୁଇ ଦମ୍ପତିଙ୍କ ନାଁରେ ଘର ଆସିଥିଲା। କାମ କରିବା ପାଇଁ ପାଖ ଗ୍ରାମର ଗୋବିନ୍ଦ ଜାନି ନାମକ ଜଣେ ବ୍ୟକ୍ତି ଦାୟିତ୍ୱ ବହନ କରିଥିଲେ। ହେଲେ ବିଶ୍ୱାସଘାତକତା କରି ଅଧାରେ କାମ ବନ୍ଦ କରି ଆଉ ଧରାଛୁଆଁ ଦେଲା ନାହିଁ। ଏନେ ନାହିଁ ନଥିବା ଅସୁବିଧାରେ ଦିନ କାଟୁଛନ୍ତି ଉକ୍ତ ବୃଦ୍ଧ ଦମ୍ପତି। କେନ୍ଦୁଝର ବନଖଣ୍ଡରେ ଗତକାଲି ସକାଳୁ ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 6ଟି ବନାଞ୍ଚଳର 19ଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ବିଶେଷ କରି ଗେଣ୍ଡାଳିଆ, ପାଣିକୁଆ, ସିଲିରି, ମାଛରଙ୍କା, ଡାହୁକ, ଧଳା ବଗ, ମାଟିଆ ବଗ, ରାଜହଂସ ସମେତ 30ଟି ପ୍ରଜାତିର ପକ୍ଷୀ ଚିହ୍ନଟ କରି ଗଣତି କରାଯାଇଥିବା କେନ୍ଦୁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। 2018ରେ 3383 ପକ୍ଷୀ ଚିହ୍ନଟ ହୋଇଥିବା ବେଳେ 2019ରେ 2865ଟି ପକ୍ଷୀ ଚିହ୍ନଟ ହୋଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ଟ୍ରେନ୍ରେ କୋଇଲା ପରିବହନକୁ ବିରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ। କେନ୍ଦ୍ର ସରକାର ଏବେ ଟ୍ରେନ୍ ୱାଗନ ଯୋଗେ କୋଇଲା ପରିବହନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହା ହେଲେ ଟ୍ରକ୍ ମାଲିକମାନେ କ୍ଷତିରେ ପଡ଼ିବେ। ସେ ଆଶଙ୍କାରେ ଆଜି ତାଳଚେରର ବହୁ ଟ୍ରକ୍ ମାଲିକମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅଫିସ ନିକଟରେ ପ୍ରତିବାଦ କରିଛନ୍ତି। ଏନେକ ଦାବିପତ୍ର ଜିଲ୍ଲାପାଳଙ୍କୁ ବି ପ୍ରଦାନ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଜାନୁଆରୀ 8 ତାରିଖରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ବୋରିଗୁମା ବ୍ଲକର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିଭଳି ଛାତ୍ରଛାତ୍ରୀମାନେ କୋଭିଡ ନିୟମ ଅନୁସାରେ ବିଦ୍ୟାଳୟକୁ ଆସିବେ, ସାମାଜିକ ଦୂରତା ରକ୍ଷା କରି ଶ୍ରେଣୀରେ ଅଧ୍ୟୟନ କରିବେ ଏବଂ ଯେଉଁ ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିଲା ସେଗୁଡ଼ିକୁ ବିଶୋଧନ ବି କରାଯାଇଛି। ଶପଥ ନେଲେ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା। ଜିଲ୍ଲା କ୍ରିକେଟ ଆସୋସିଏସନ ନିର୍ବାଚନ ଶେଷ ହେବା ପରେ ଆଜି ନବନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କ ଶପଥପାଠ ଉତ୍ସବ ସମ୍ପନ୍ନ ହୋଇଛି। ଏଥିପାଇଁ ସଂଘ କାର୍ଯ୍ୟାଳୟ ଅର୍ଥାତ୍ କଦମ ପଡ଼ିଆରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ସଭାପତି ଭାବେ ପ୍ରତାପ ଚନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଥିବା ବେଳେ ସେ ଆଜି ଶପଥ ପାଠ କରିଛନ୍ତି। ଆସୋସିଏସନର ନିର୍ବାଚନ ଅଧିକାରୀ ଓସିଏର ଉପସଭାପତି ଅକ୍ଷୟ କୁମାର ସାମନ୍ତ ସମସ୍ତଙ୍କର ଶପଥ ପାଠ କରାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ପଦ୍ମପୁର ପଞ୍ଚାୟତର ଏକ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 47 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ଗ୍ରାମବାସୀମାନେ ପାନୀୟ ଜଳ ସୁବିଧା ପାଇପାରିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ଜଳଚର ଓ ଜଳ ଉପରେ ନିର୍ଭର କରି ଚଳୁଥିବା ପକ୍ଷୀମାନଙ୍କର ଗଣନା ଶେଷ ହୋଇଛି। ଏ ଗଣନାରେ 35 ଜଣ 5ଟି ଦଳ କରାଯାଇଥିଲା। କଟୁରୀ ଘସା, କାଞ୍ଜିଆ ହ୍ରଦ, ବଡ଼ ବାଙ୍କ ଆଦି ସ୍ଥାନମାନଙ୍କରେ ଗଣନା କରାଯାଇଥିଲା। ଚଳିତ ବର୍ଷ 11,000 84 ନମ୍ବର ପକ୍ଷୀ 28 ପ୍ରଜାତିର ବି ଚିହ୍ନଟ କରାଯାଇଛି। ପୁରୀରେ ସାରେଗାମାପା ସ୍ୱରର ମହାମଞ୍ଚ ଅନୁଷ୍ଠିତ ହୋଇଯାଇଛି। ନୂଆ ଆରମ୍ଭ ନୂଆ ଅଧ୍ୟାୟ ଅନୁଯାୟୀ 2021 ସାରେଗାମାପା ମଞ୍ଚ ଅବସରରେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଆକର୍ଷଣୀୟ ବାଲୁକା କଳା କରିଥିଲେ। ସମଗ୍ର ରାଜ୍ୟରୁ 3500ରୁ ଅଧିକ ଅଂଶଗ୍ରହଣକାରୀଙ୍କୁ ନେଇ ଡିଜିଟାଲ ଅଡିସନ ଆୟୋଜନ କରିବା ପରେ ସମ୍ପ୍ରତି ଓଡ଼ିଆ ଛୋଟ ପରଦାର ପ୍ରିୟ କଣ୍ଠ ସଙ୍ଗୀତ ପ୍ରତିଭାଙ୍କୁ ବି ସୁଯୋଗ ଦିଆଯାଇଛି। ପୁରୀ ସଦର ବ୍ଲକ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ଚମାରକୋରା ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ହେଁ ଏଯାଏଁ ଏହା କାର୍ଯ୍ୟକାରୀ ନ ହୋଇ ସ୍ଥାଣୁ ହୋଇ ରହିଛି। ଚମାରକୋରା ଗାଁରେ 6000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ଦୀର୍ଘ 4 ବର୍ଷ ହେବ ଚମାରକୋରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ ନିର୍ମାଣ ଶେଷ ହୋଇଥିଲେ ହେଁ ଏହା ରୋଗୀ ସେବାରେ ନ ଲାଗି ଗୃହପାଳିତ ପଶୁଙ୍କର ରହଣି ସ୍ଥାନ ପାଲଟିଛି। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସ ଓ ରୋଗୀ ସେବାକୁ ଯୋଗାଇବାକୁ ଗ୍ରାମବାସୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା ଏବଂ ଏହି ପକ୍ଷୀ ଗଣନା କାର୍ଯ୍ୟ କିଭଳି ହେବ ସେ ନେଇ ଆଜି ଗଣନାକାରୀଙ୍କୁ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ବାଲୁଗାଁସ୍ଥିତ ସିଡିଏ କାର୍ଯ୍ୟାଳୟରେ ପକ୍ଷୀ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚିଲିକା ଡିଭିଜନର 5ଟି ରେଞ୍ଜ ତଥା ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା, ଚିଲିକା ଇଲାକା ମଧ୍ୟରେ ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଛନ୍ତି ସେ ନେଇ ସରକାରୀ ଭାବେ ଏକ ପକ୍ଷୀ ଗଣନା କରାଯିବ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ସମୟ ସରିଛି, ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।